ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ, ଇଭିନିଂ ବାଲା ଭ୍ଲଗକେ। ଆଜି ହେବା ରେସିପି ବି, ରେସିପି ଆଗରୁ ସେୟାର କରିଛେଁ, ବାକି ଆଜି ଫେର୍ ଘାଏ ସେୟାର କରମି। ପୁରା ରେସିପି ଦେଖାମି କି ନି ଯେ ମୁଇଁ ନି ଜାନି, ବାକି ଯେତେ ହେବା ଦେଖାମି। ଆଜି ଘରେ ପାର୍ଟି ଅଛେ, ଆଉ ପାର୍ଟି କାଏଁଥି ଲାଗି ଅଛେ ସେଟା ବି ବତଉଛେଁ। ତାର ଆଗରୁ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ବି ସେୟାର କରିଛେଁ, ଆଉ ମୋର୍ ବାବଦରେ ବି ବହୁତ ଜିନିଷ ବତେଇ ସାରିଲିନ। ତ ଇଟା ଜଙ୍ଗଲରେ ଅଛୁ, ଆର୍ ସାଙ୍ଗେ ଅଛନ୍ ମୋର୍ ଭାଞ୍ଜି ଶ୍ରେୟା। ତମର ଭ୍ଲଗର ନାଁ କହିଦିଅ।
ମୋର୍ ଭ୍ଲଗର ନାଁ ହଉଛେ ସମ୍ବଲପୁରୀ ଭ୍ଲଗର ଶ୍ରେୟା। ଆଉ ମୁଇଁ ମାଇନୁ ବହୁତ ଇନ୍ସପାୟାର ହେଇଗଲି, ବେଲେ ହେଥିର୍ ଲାଗି ମୁଇଁ ବି ଭ୍ଲଗିଂ ଷ୍ଟାର୍ଟ କଲି। ଆଉ ସେ ହିଁ ମତେ ପୁରା ହେଲ୍ପ କରିଛନ୍, କେନ୍ତା ଭ୍ଲଗ ବନାସନ୍, କେନ୍ତା ଭିଡିଓ ଏଡିଟିଂ କରସନ୍, ସେ ମତେ ବହୁତ ହେଲ୍ପ କରିଛନ୍। ଆଉ ତାପରେ ହିଁ ମୁଇଁ ଷ୍ଟାର୍ଟ କରିଛେ। ମୋରଟା ଜଷ୍ଟ ଏବେ ଏବେ 2 ମନ୍ଥ ହଉଛେ ହିଁ ମୁଇଁ ଷ୍ଟାର୍ଟ କରିଛେ।
ତ ଏହେଦେ ସବ୍ ପଚରାବେ କେନ୍ତା ଭାଞ୍ଜି ବୋଲିକିରି, ମୋର୍ ନିଜର ଭାଞ୍ଜାନ, ଯେନ୍ତା କି ରମା ନାନୀ, ରମା ନାନୀଙ୍କର ନନ୍ଦ ହଉଛନ୍ ସଞ୍ଜୁ ନାନୀ, ତାଙ୍କର ଝିଅ। ଆଉ ସଞ୍ଜୁ ନାନୀ ଘରର ଫ୍ୟାମିଲି ସାଙ୍ଗେ ମୋର୍ ଶାଶୁ ଘରର ଫ୍ୟାମିଲି ବହୁତ କ୍ଲୋଜ, ତ ଅବଭିୟସ୍ ମୁଇଁ ବି କ୍ଲୋଜ। ତ ଆଜି ଆସିଛନ୍ ଇମାନେ, କାଲିଠାନୁ ଆସଲେ ନ। ତ ଆଜି ସଞ୍ଜୁ ନାନୀଙ୍କର ଫରମାଇଶ ଥିଲା ପତ୍ର ପୋଡ଼ା। ତ ଆମେ ଏଇଟା ଜଙ୍ଗଲ ଆସିଛୁ ପତର ତୁଲି, ବାକି ପତର ଚିହ୍ନବାରେ ଟିକେ ଆମକୁ କନଫ୍ୟୁଜନ ହଉଛେ, ତ ଗୁନ୍ଦଲେ ହଉଛୁ, ବଟ୍ ଫେର୍ ବି ପାଇଗଲି ନ ଗୁଟେ ଗଛ। ଜଲ୍ଦି ନେସି ଅନ୍ଧାର ହେବାର ଆଗରୁ, ଆଉ ଫେର୍ ଆପଣମାନଙ୍କୁ ଘରେ ଭେଟୁଛେଁ। ଆଜି ମସ୍ତି ପାର୍ଟି ହେବା। ରେସିପି କିଏ ଆନେ ରେସିପି ସେୟାର କରୁଛେଁ, if possible କର୍ମି ଆଉ ଘେ, ବଟ୍ ଆଜି ଖାନା ପିନା ଇଟିଂ ବାଲା ଭ୍ଲଗ ହେବା। ତ କଣ୍ଟିନ୍ୟୁ କରୁନ୍, ଇ ଭିତରେ ଆହୁରି ଦୁଇ ତିନିଟା ଇଟିଂ ବାଲା ଭ୍ଲଗ ହେବା। ଆଉ ଯେନ୍ ମାନଙ୍କୁ କାର୍ତ୍ତିକରେ ଏନ୍ତା ରେସିପି ଦେଖବାକେ ଖରାପ ଲାଗୁଛେ, ପ୍ଲିଜ ଇନୁ ତ ମୁଇଁ ତ ନାଇଁ ଖାଏ, ଘରର ଲୋକ ଆଜି ଯେନ୍ ଯେନ୍ ମାନେ ଖାଇବେ ଚିକେନ ଖାଇବେ, ଆମେ ନାଇଁ ଖାଉଁ ଅବଭିୟସ୍, ମା, ମୁଇଁ ଆଉ ରମାନି, ବାକି ସବ୍ ମସ୍ତ ଏନ୍ଜୟ କରବେ ଆଜି ଇ ଖାନାଟା। ବଟ୍ ଆମେ କରମୁ ତାଙ୍କୁ ସର୍ଭ କରିକିନା ଏନ୍ଜୟ। ତ ଆପଣ ଏନ୍ଜୟ କରୁନ୍ ଭ୍ଲଗ ଦେଖିକିନା। ତ କଣ୍ଟିନ୍ୟୁ କରୁନ୍, ଫେର୍ ଭେଟୁଛେଁ ଘରେ। ତ ଆମେ ଆସିଗଲୁ ନ ଜଙ୍ଗଲରୁ, ଆଉ ପତର ବି ଆନଲୁ ଯେନ୍ତା କି ଦେଖିଲେ, ଆଉ ମୁଇଁ ସେଟା ଟିପି ବି ସାରିଲିନ, ସାଇଡରେ ଅଛେ। ଆଉ ଏହାଦେ ପ୍ରିପାରେସନ କରସି ଚିକେନ ପତ୍ର ପୋଡ଼ାର। ରେସିପି ଆଗରୁ ଅଛେ, ଡେସ୍କ୍ରିପସନରେ ଦେଇ ଦଉଛେଁ, ଆପଣ ରେସିପି ହେନୁ ଦେଖି ଦଉନ୍।
ବହୁତ ବଢିଆ ଥିଲା। ଆଉ ଏତେ ଯଦି ରେସିପି ବି ଦେଲି ତ ଭିଡିଓ ଅନନେସେସରି ଲେନ୍ଦି ହେବା, ଆଉ ଆପଣ ଆମର ଫନ୍ ମସ୍ତି ଦେଖବାରଟା ସ୍କିପ୍ କରିଦେବେ। ତ ବେଟର ହେ ଫନ୍ ମସ୍ତି ଆପଣ ଦେଖୁନ୍, କେନ୍ତା ମଜା କଲୁ, ଗପସପ କଲୁ, ଯାହା ବି କରମୁ ଖାଇଲା ବେଲେ ସେଟା ଦେଖବେ, ଏନ୍ଜୟ କରବେ ସେଟା। ଆଉ ରେସିପି ଯଦି ଏନ୍ଜୟ କରବାର ଅଛି, ଡେସ୍କ୍ରିପସନରେ ଯାଇକିନା ଲିଙ୍କରେ ଦେଖିଦେବେ और I ବଟନରେ ବି ଦେଇଦେମି, ହେନୁ ବି ଦେଖିଦେଇ ପାରବେ। ତ ମୁଇଁ ମୋର ରନ୍ଧାବଢ଼ା କଣ୍ଟିନ୍ୟୁ କରସି, ଫେର୍ ଖାଇ ବସଲା ବେଲେ ଆପଣମାନଙ୍କୁ ଭେଟୁଛେ।
ତ ହେଇଗଲା ଇଟା ପତ୍ରପୋଡ଼ା ରେଡି। ଆଉ ଏବେ ଯିବା ସବକର ପ୍ଲେଟ୍କେ ଖାଇବାର୍ ଲାଗି।
ତ ଇଟା ହଉଛନ୍ ଆମର ସଞ୍ଜୁ ନାନୀ, ମୋର ଶ୍ରେୟା ଭାଞ୍ଜିର ମା। ଶ୍ରେୟା ଭାଞ୍ଜିକେ ଦେଖିଥିବେ, ତାଙ୍କର ବ୍ଲଗରେ ବି ନାନୀକେ ବହୁତ ଥର ଦେଖିଥିବେ। ତ କହିଦିଅ ତମର ବାବଦରେ। ହାଏ କରିଦିଅ।
ହାଏ, ଏଇଟା ଆମର ମୋନା, ମୋର୍ ଭାଇବ ଲାଗବା।
ଭାଇ।
ଆଉ ଇତାକେ ତ ଆପଣ ଭଲ ଭାବେ ସମସ୍ତେ ଜାଣିଥିବେ। ଆଉ ଇତାର ଭିଡିଓକେ ଭଲ ଭାବେ ଦେଖୁଛନ୍ ସମସ୍ତେ, ଏନ୍ଜୟ ବି କରୁଛନ୍, ଆମେ ମାନେ ବି ଦେଖୁଛୁ। ଆପଣ ମାନେ ବି ଦେଖିକିରି ବହୁତ ସଂଖ୍ୟାରେ ତାକେ ସବସ୍କ୍ରାଇବ କରୁନ୍, ତାକେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଏଇଟା ଆମେ ଆଇଛୁ ତ ମୋନା ଏଇଟା ଆମର ଲାଗି, ଆମେ ତାକେ ୟୁଟ୍ୟୁବରେ ସବୁବେଳେ ଦେଖୁଥିଲୁ, ଡିଜାଇନ ଡିଜାଇନ ଖାନା ରାନ୍ଧୁଛେ ବୋଲେ ଆମେ ତାକେ ସବୁବେଳେ କହୁଥିଲୁ ଆମେ ଗଲେ ଆମକେ କେବେ ଖୁଆବୁ। ତ ଆଜି ଆମର ଲାଗି ସେ ଚିକେନ ପତ୍ରପୋଡ଼ା କରିଛି ଆମର ଫରମାଇଶ ଥି। ତ ଏଇଟା ଆଇଛୁ ଆମେ ଖାଇବାର ଲାଗି ସମସ୍ତେ।
ତ ଏତେ ସବୁ ମିଶିକିରି ଖାଇବେ ଆର୍ ଏନ୍ଜୟ କରବେ।
ଏନ୍ଜୟ।
ଆଉ ଆମେ ଟୁକୁ ଟୁକୁ ଦେଖମୁ।
ସେମାନେ କାର୍ତ୍ତିକ ମାନୁଛନ୍।
ଆଉ ସେଥିରେ ବି ଅଲଗା ମଜା ଅଛି ଟୁକୁ ଟୁକୁ ଦେଖବାର ଥି। ତ ଚାଲୁନ୍ ଏନ୍ଜୟ କରୁନ୍ ଆମର ଇଟିଂ ବାଲା ବ୍ଲଗ କେ।
ତ ଏବେ ଏଇଟା ସବ୍ ବସୁଛନ୍ ଗୋଟ ଗୋଟ କିରି ଖାଇବାର୍ ଲାଗି। ବାବୁ ଆଉ ରମା ନାନୀ ବାଢ଼ୁଛନ୍, ଆଉ ମୁଇଁ ସାଇଡ଼୍ରେ ବସିକିରି ଇଟା ପାସ୍ତା ଖାଉଛେଁ ଆଉ ସାଇଡ଼୍ରେ ଏଫ୍ରେସ୍ ଧରିଛେଁ। କେଶୁ କହେଲା ମୋର୍ ଲାଗି ପାସ୍ତା ବନେଇ ଦିଅ ବୋଲି, ତ ତାର୍ ଲାଗି ଟିକେ ପାସ୍ତା ବନାଲି, ତ ମୋର୍ ଲାଗି ବି ଟିକେ ବନେଇ ପକାଲି। ତାର୍ ଥିରେ ମିର୍ଚା ନାଇଁ ଦେ ଆଉ ମୋର୍ ଥିରେ ମସ୍ତ ଚିଲି ସସ୍ ପକେଇକିନା ବନେଇଛେଁ। ଆଉ ବାକି ସମସ୍ତେ ଏଟା ଖାଇବେ ପତ୍ର ପୋଡ଼ା ଆଉ ମସ୍ତ ଏନ୍ଜୟ କରବେ।
ନାଇଁ ନିଅନ୍ ତତେ, ଏ ନାଇଁ ନିଅନ୍। ସେମାନେ ତତେ ବାଇକରେ ନାଇଁ ନିଅନ୍, ଏ ଗାଡ଼ି ଲଗା, ସେମାନେ ତତେ ବାଇକରେ ନାଇଁ ନିଅନ୍ କି ମୁଇଁ ବି ମୋର୍ କାରରେ ନାଇଁ ନିଏ ତତେ, ତୋର ବାପାର କାରରେ।
ବେଟା, ତୋର ମୋର୍ ଉପରେ ଭରସା ଅଛି କି ନି କହ ତ?
ଟୋଟାଲ ନାଇଁ ନ।
ଅଛି କି ନି ନ? ମୁଇଁ ତୋତେ ଛାଡ଼ିକି ଖାଇପାରମି ବେଟା? ତୋତେ ଲାଗୁଛି ହେନ୍ତା? ବଢ଼ିଆ ଲାଗୁଥିଲା।
ନାଇଁ କହୁଛେ ସେ।
ମୁଇଁ ଥିବା ତ ତୁଇ କାହିଁକି ଚିନ୍ତା କରୁଛୁ ବେଟା? ଆମେ ଯିମା କି ଦୁଇ ଲୋକ?
ଖାଇଲା ପାସ୍ତା ସବୁ?
ନାଇଁ ଖାଇଲା, ମୁଁ ଖାଇଦେଲି।
ତୁଇ ଗାଡ଼ି ଚଲାବୁ, ଆମେ ଦୁଇ ଲୋକ ବସମୁ ପଛଆଡ଼େ, ହେଲା? ମୁଇଁ ଗାଡ଼ି ଚଲାମି। କିଏ ଗାଡ଼ି ଚଲାବ?
ପତ୍ରପୋଡ଼ା ଖାଇଲା ବେଲେ ଇଟା ହେଲା ପ୍ଲାନିଂ ଢାବା ଯିବାରଟା। ତ ଆମେ ସବ୍ ବାହାରି ପଡଲୁ ଢାବା। ତ ଆମେ ଲେଡିଜ ପାର୍ଟି ଯାଉଛୁ କାରରେ, ମୁଇଁ ନେଇକି ଯାଉଛେ। ଆଉ ବାବୁ, ବାପା ଆଉ ଭଞ୍ଜା କରି ଯାଉଛନ୍ ବାଇକରେ। ଜୋଇଁ ଆଉ ମା ନାଇଁ ଯିବାର, ଜୋଇଁ ତାଙ୍କର ଘର ଜୁଗବେ, ମା ତାଙ୍କର ଘର ଜୁଗବେ। ତ ଆମେ ଯାଏସୁଁ, ଏନ୍ଜୟ କରିକି ଆଏସୁଁ। କାର୍ତ୍ତିକ ମାସେ କାଣା ଖାଇମୁ ମୁଇଁ ଆଉ ରମା ନିଜେ କିଏ ଜାନେ, ବଟ୍ ଯାଉଛୁ ଫନ୍‌ର ଲାଗି ଖାଲି। ତ ଆପଣମାନେ ବି ଚାଲୁନ୍, ଏନ୍ଜୟ କରବେ ଆଜିର ଭ୍ଲଗ। ତ ଫିରି ଗଲୁ ଆମେ, ବାଜିଗଲାନ ରାତିର୍ 10:15। ଆଉ ଭଲ୍ ଥିଲା ଆଜିର୍ ଦିନ, ଏନ୍ଜୟ କଲୁ ଭାଞ୍ଜିର୍ ସାଙ୍ଗେ ଦିନ, ଆଉ ତାଙ୍କର ସାଙ୍ଗେ ଭ୍ଲଗିଂ କରବାର୍ ବି। କାଲି ତାଙ୍କର ଭ୍ଲଗ ବି ଆଏବା ଆଉ ମୋରଟା ବି ଆସବା, ତ ତାଙ୍କରଟା ବି ଦେଖବାର ବିଲକୁଲ ନି ଭୁଲବେ। ଆଉ ମୋରଟା ତ ଆପଣମାନେ ଦେଖସନ୍ ଏକା ଜାନିଛେ। ପଛଆଡ଼େ ମା ବାପା ଟିଭି ଦେଖୁଛନ୍, ହେଥିଲାଗି ବହୁତ ଲାଉଡ ସାଉଣ୍ଡ ଶୁଭୁଥିବା, ମୁଁ ଟିକେ ଇଆଡ଼େ ଖସରି ଆସଲି। ତ ଯେନ୍ମାନେ ବି ନୂଆ ଆସିଛନ୍, ଯଦି ଯେନ୍ମାନେ ବି ନୂଆ ଆସିଛନ୍ ଆମ ଚ୍ୟାନେଲକେ, ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକଟେ କରିଦେବେ। ଆଉ ଯଦି ମୁଇଁ କମେଣ୍ଟର ରିପ୍ଲାଏ ଟିକେ ଲେଟ୍ କରୁଛେଁ, ତ ଲେଟ୍ କରୁଛେଁ, ବଟ୍ ସିଓର ଦେମି ରିପ୍ଲାଏ। ତ have patience. ଆଉ ରହିଲି, କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗରେ। ଜୁହାର।